ହାଇ ଏଭ୍ରିୱାନ୍, ମୁଁ ମାନସ। କିଛି ଦିନ ହେଲାଣି ମୁଁ ଗୋଟେ କଥା ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଛି, ଯେଉଁଟାକି ମୁଁ ଆଜି କହିଲି, ଯାହା ବି ହେଲେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ, ଫେସବୁକ୍, ୟୁଟ୍ୟୁବ୍ ମୁଁ ସେୟାର କରିବି। ଯେଉଁମାନେ ମୋ ଫ୍ରେଣ୍ଡର ଅଛନ୍ତି, ଏ ଭିଡ଼ିଓଟି ତାଙ୍କ ଲାଗି, ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଲାଗି। ମୋର କହିବା କଥା ଗୋଟେ ଯେ ଯେଉଁମାନେ ଆପଣମାନେ ଇନଷ୍ଟାରେ ରିଲ୍ କରୁଛନ୍ତି, ଆପଣଙ୍କର ଫଲୋଅର୍ ବଢ଼ୁନି କି ଭ୍ୟୁ ଯାଉନି। ଦେଖନ୍ତୁ, ଇନଷ୍ଟାରେ ମିନିମମ୍ 500K follower ହେଲେ ଆପଣଙ୍କୁ ବ୍ରାଣ୍ଡ କୋଲାବରେସନ୍ ପାଇଁ ଆପଣଙ୍କୁ ଆପ୍ରୁଭ୍ ଦେବେ। ଯଦି ଆପଣ ସେତିକି ସମୟ ୟୁଟ୍ୟୁବରେ ଦେବେ, ତାହେଲେ ମୁଁ ଭାବୁଛି ୟୁଟ୍ୟୁବର ଯେଉଁ କ୍ରାଇଟେରିଆ ଅଛି, 1000 ସବସ୍କ୍ରାଇବର, 4000 ଆୱାର, ମାନେ ଯେଉଁ ୱାଚ୍ ଟାଇମ୍ ଅଛି, ଆପଣ ଯଦି ସେଥିରେ ବି ଲାଗିବେ, ବହୁତ ଜଲ୍ଦି ସେଇଟା ଫୁଲଫିଲ୍ ହେବ। ଇନଷ୍ଟା ଠାରୁ ୟୁଟ୍ୟୁବରେ ବହୁତ ଭଲ ଇୟର୍ନିଂ ଅଛି। ମୁଁ ଜାଣିଛି, ମୁଁ ଗୋଟେ ବହୁତ ଭଲ ମାନେ ବଡ଼ କ୍ରିଏଟର୍ ନୁହଁ, ହେଲେ ବି ମୁଁ ଭିଡ଼ିଓ ଏଥିପାଇଁ କରୁଛି, ମୁଁ ଦେଖୁଛି, ଆପଣ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ, ୟୁଟ୍ୟୁବରେ ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ ମାନେ କେତେ କ'ଣ ସବୁ ଆଚିଭ୍ କରିଗଲେଣି, ଆପଣ ବି ଜାଣିଥିବେ। ମୋର ଏଇଟା ଭିଡ଼ିଓଟା ମୁଁ ବହୁତ ଲଙ୍ଗ୍ କରିବିନି, ବହୁତ ସର୍ଟରେ ଶେଷ କରିବି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଭିଡ଼ିଓ, 2-3 ଦିନ ହେଲାଣି ଖାଲି ତାଙ୍କରି ଭିଡ଼ିଓ ମୋର ଆସୁଛି।
यूट्यूब आज के जमाने में किसी की जिंदगी कैसे बदल सकता है, मैं जस्ट आपको छोटा सा एग्जांपल दिखाता हूँ।
ये आईडी का देखो।
जैसा कि आप देख सकते हैं भाई, मैं एक छोटे से गांव का लड़का, भाई हम लोग देखो, एक हमारे यहाँ मिडिल क्लास की फैमिली का लड़का एक आज एक घर बनवा रहा है। किसकी मदद से? यूट्यूब की मदद से। आज के जमाने में अगर आप देखेंगे, मैं आपको जस्ट एक बार घर दिखा देता हूँ फिलहाल। और मैं इसका बजट जो था, मैंने 1 करोड़ 30 लाख रुपए रखा था। फिलहाल भाई आप दिखा सकते हैं ये एरिया कितना ज़्यादा बड़ा है, क्योंकि यहाँ पे चारों तरफ से जो आप बाउंड्री मरवाएंगे, हर चीज़ का एक एक पैसा लगता है और आज के ज़माने में पता है आपको महंगाई कितनी ज़्यादा है। फिलहाल मैं आपको घर दिखा देता हूँ। भाई आपको पता है हर एक चीज़ यहाँ पे मिट्टी, मैं बता रहा हूँ, कम से कम 1.5 से 2 लाख रुपए की मिट्टी। उसके बाद आपका हर जो लेबराना होता है, उसके बाद दीवार का हर एक खर्चा कितना ज़्यादा होता है। फिलहाल मैं जस्ट एक बार
ଏ ଭିଡ଼ିଓଟି ଆଜି ସକାଳେ ମୁଁ ଇନଷ୍ଟାରେ ଦେଖିଲି। ଏ ଭାଇଙ୍କର ଭିଡ଼ିଓ ବି ମୁଁ ଦେଖିବା ଆଗରୁ, ଯେଉଁମାନଙ୍କର ମୁଁ ଜାଣିଛି ସମସ୍ତଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, କେଉଁମାନେ ଟାଇମ୍ ଦେଇପାରୁନାହାନ୍ତି, ଯେଉଁମାନେ ଟାଇମ୍ ଦେଉଛନ୍ତି, ମୋ କହିବା କଥା ରିଲ୍ସ ଯେଉଁ ସର୍ଟ ରିଲ୍ସ ବନାଉଛନ୍ତି ଆପଣ, ସେଇଟା ୟୁଟ୍ୟୁବରେ ଛାଡ଼ନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ୟୁଟ୍ୟୁବରେ ଛାଡ଼ନ୍ତୁ। ୟୁଟ୍ୟୁବରେ ଭଲ ଇୟର୍ନିଂ ଅଛି, ଫେସବୁକ୍ରେ ବି ଅଛି। ସେଇ ସର୍ଟ ରିଲ୍ ଆପଣ ୟୁଟ୍ୟୁବରେ ଛାଡ଼ିଲେ ଭଲ ପଇସା କମେଇ ପାରିବେ। ଯଦି ଆପଣ ଇନଷ୍ଟାରେ ଗ୍ରୋ କରୁଛନ୍ତି, ଆପଣଙ୍କର ଫଲୋଅର୍ ଅଛି, ଯାହା ବି ଅଛି, ମୁଁ ମାନେ କାହା କୋଲାବରେସନ୍ ପାଇଁ ଆପଣଙ୍କୁ ଏ ଭିଡ଼ିଓଟି ସେୟାର କରୁନି। ବସ୍ ମୋର ଇଚ୍ଛା ହେଲା କି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି। ଯାହାକୁ ଭଲ ଲାଗିଲେ ମୋ ରିକ୍ୱେଷ୍ଟ ରଖିପାରିବେ, ନହେଲେ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତେଣୁକରି ମୋ କହିବା କଥା, ମୁଁ ଯେବେଠାରୁ ଫେସବୁକ୍ରୁ ମୋର ଆଇଡ଼ି ଖୋଲି 2015 ସେପ୍ଟେମ୍ବରରୁ, ଯଦି ସେବେଠାରୁ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଜାଣିନଥିଲି। ଯେଉଁ ସମୟ ତ ମୋର ବିତି ଯାଇଛି, ବିତି ଯାଇଛି। ମୁଁ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ମାନେ ଜାଣି ଜାଣି ସମୟଟାକୁ ବର୍ବାଦ ନ କରନ୍ତୁ। ତ ମୁଁ କହୁଛି, ସମୟ ଥାଉ, ଏବେ ବି ସମୟ ଥାଉ ଥାଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲନ୍ତୁ। ଖୋଲିକି ଆପଣ ଯଦି ସେଟିଂ ବି ନ ଆସୁଛି, ଯେଉଁମାନେ ମୋ ଲୋକାଲିଟି ଏରିଆ ଭିତରେ ଅଛନ୍ତି, ମୋତେ ଯେଉଁମାନେ ଚିହ୍ନିଛନ୍ତି, ମୋ ପାଖକୁ ଆସନ୍ତୁ, ମୁଁ ସେଟିଂ କରିଦେବି। ମୁଁ ଯେତିକି ଜାଣିଛି ମୋ ନଲେଜ ହିସାବରେ। ମୁଁ ତ ମୋର ଏତେ ବି ଗ୍ରୋଥ୍ ହେଇନି, ମୋ ଆଇଡ଼ି, ମୋର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ହେଲେ ବି ମୁଁ ଯେଉଁମାନଙ୍କୁ ଦେଖୁଛି ୟୁଟ୍ୟୁବରେ ସବୁ କେଉଁ ଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ସବୁ ଦେଖୁଥିବେ, ଦୟାକରି ମୁଁ ଆପଣଙ୍କୁ କହୁଛି, ଆପଣ ଯାହା ବି କରନ୍ତୁ, ଲାଜ ମାଡ଼ୁ, ଯାହା କରୁ, ଲୋକ ଥାଆନ୍ତୁ, ମାର୍କେଟରେ ଆପଣ ସୁଟିଂ କରନ୍ତୁ, ଯେଉଁଠି ବି ସୁଟିଂ କରନ୍ତୁ, ଯେମିତି ଆମର ଆପଣ ରିଲ୍ସ କରୁଛନ୍ତି, ଆପଣଙ୍କୁ ଲାଜ ମାଡ଼ୁନି, ସେମିତି ମୋବାଇଲ ଉଠାନ୍ତୁ, ଲାଜ ସରମ ଭୁଲିକି। ଭାଇ, କେହି ଆପଣଙ୍କୁ ପୋଷିବେନି ନା ଆପଣ ଘରକୁ କେହି ପୋଷିବେନି। ଯେଉଁଟା ରିଏଲ୍ ଫ୍ୟାକ୍ଟ କଥା, ସେଇଟା ଆପଣ ବି ଜାଣିଛନ୍ତି, ସେଇଟା ମୁଁ ବି ଜାଣିଛି। ତେଣୁକରି ମୋର ଏ ଭିଡ଼ିଓଟିର କରିବାର ମାନେ କାରଣ ହେଉଛି ଏଇଆ କି ଆପଣ ମୋଟିଭେସନ୍ ହେଇକି ରିଲ୍ସ କରନ୍ତୁ, ମୋର କିଛି ମତଲବ ନାହିଁ। ଯଦି ସମୟ ହେଉଛି, ସେଇ ରିଲ୍ସ କି ଆପଣ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି, ଆପଣ ଗୁଗଲରେ ସର୍ଚ୍ଚ କରିବେ। ଯଦି ଗୁଗଲରେ ସର୍ଚ୍ଚ ନ କରିକି ଜାଣିପାରିବେନି, ୟୁଟ୍ୟୁବରେ ବି ଆପଣ ମାରିକି ଜାଣିପାରିବେ ଯେ କେଉଁ କେଉଁ ସଙ୍ଗରେ ଆମେ ରିଲ୍ସ କଲେ କପିରାଇଟ୍ ପଡ଼ିବନି। ଆପଣ ଦେଖିକି ରିଲ୍ସ, ସର୍ଟ ରିଲ୍ସ ଆପଣ ବି ୟୁଟ୍ୟୁବରେ ପକାନ୍ତୁ।
ସର୍ଟ ରିଲ୍ସ ବହୁତ ଜଲ୍ଦି ଭାଇରାଲ୍ ହେବ। ଆପଣ ଆଗେ ସର୍ଟ ରିଲ୍ସ ପକାଇଲା ପରେ, ଆପଣଙ୍କର ଆଇଡ଼ିଟା ମନିଟାଇଜେସନ୍ ହେଲା ପରେ, 1000 ସବସ୍କ୍ରାଇବର, 4000 ଘଣ୍ଟା ଆପଣଙ୍କର ୱାଚ୍ ଟାଇମ୍ ହେଇସାରିଲା ପରେ, ତାପରେ ଆପଣ ଲଙ୍ଗ୍ ଭିଡ଼ିଓ କରନ୍ତୁ, କିଛି କଥା ନାହିଁ। ମୁଁ କହୁଛି, ଯଦି ଆପଣ ପରିଶ୍ରମ କରୁଛନ୍ତି ଇୟର୍ନିଂ ପାଇଁ, ତାହେଲେ ଆପଣଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍ ହେଉଛି ଭଲ ପ୍ଲାଟଫର୍ମ। ସେଇ ହିସାବରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ କରିବେ। ମୋ ସଜେସନ୍ ଯେଉଁଟା ମୁଁ ଆପଣଙ୍କୁ ଦେଲି, ମୋତେ ଯେଉଁଟା ଠିକ୍ ଲାଗିଲା କି ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ଫଲୋଅର୍ସମାନଙ୍କୁ, ମୁଁ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଜଣେଇଦେବି। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ବହୁତ ଭାବି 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 ମୁଁ ବହୁତ ଥର ଭିଡ଼ିଓ କଲିଣି, ବନ୍ଦ କଲିଣି। ଫେସବୁକ୍ରେ ବି ଛାଡ଼ୁଛି, ବନ୍ଦ କରୁଛି। ରିଲ୍ସ ବି ମୁଁ ଆଉ ଇନଷ୍ଟାରେ ଛାଡ଼ୁନି। ଏବେ ମଝିରେ ଦୁଇ ତିନିଟି ପୋଷ୍ଟ କରିଥିଲି, ମୋର ଭ୍ୟୁଜ୍ ଗଲାନି। ତ ତେଣୁକରି ମୁଁ ଇନଷ୍ଟାରେ ଏତେ ଆକ୍ଟିଭ୍ ରହୁନାହିଁ ଆଉ। ତ ତେଣୁକରି ଏବେ ମୁଁ ୟୁଟ୍ୟୁବରେ କାମ କରୁଛି, ଫେସବୁକ୍ରେ କାମ କରୁଛି। ଆପଣଙ୍କୁ ଯେଉଁଥିରେ ଭଲ ଲାଗୁଛି, ମୋ ହିସାବରେ, ମୋ ନଲେଜ ହିସାବରେ ମୁଁ କହୁଛି, ଆପଣ ଯଦି ଟାଇମ୍ ଦେଉଛନ୍ତି, ଇନଷ୍ଟାରୁ ଅଧିକ ଆପଣ ୟୁଟ୍ୟୁବରେ ଟାଇମ୍ ଦିଅନ୍ତୁ, ଫେସବୁକ୍ରେ ଟାଇମ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ମୋ ସଜେସନ୍ ଏଇଆ, ମୁଁ ଆପଣଙ୍କୁ ସଜେସନ୍ ମୁଁ ଦେଲି। ତେଣୁକରି ଆପଣଙ୍କୁ କ'ଣ ଠିକ୍ ଲାଗିବ, ଆପଣ କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ତେଣୁକରି ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହିଲି, ଟାଟା। ଯାହାକୁ ଭଲ ଲାଗିବ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ମୋ ଫେସବୁକ୍କୁ ଯେଉଁମାନେ ଫଲୋ କରିନାହାନ୍ତି, ଫେସବୁକ୍ ଫଲୋ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଚଣ୍ଡିଖୋଲ ଟୋକା ମାନସ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଟାଟା।